ରାଇ ଭାଇ ନାହାନ୍ତି, ଆତ୍ମହତ୍ୟା କରିଛନ୍ତି, ମୁଁ କାହିଁ ବିଶ୍ୱାସ କରିପାରୁନି। ଏକଥା ଶୁଣି ସାରିବା ପରେ ଏବଂ ଟିଭି ପରଦାରେ ଦେଖି ସାରିବା ପରେ ନିଜକୁ କିଛି ସମୟ ପାଇଁ ମୁଁ ବିଚଳିତ କରିଦେଇଥିଲି। ଏକଥା କ'ଣ ସତ? ନା ନା, ମିଛ। ଚ୍ୟାନେଲ୍ ପରେ ଚ୍ୟାନେଲ୍ ଚେଞ୍ଜ କରେ ତ ସେଇ ଗୋଟିଏ ଶବ୍ଦ, ଫୋନ୍ ରିଙ୍ଗ ହୁଏ ତ ସେଇ ଗୋଟିଏ ଶବ୍ଦ। ମୁଁ ଅନ୍ୟମାନଙ୍କ ସହିତ କଥା ହେଇପାରିନି, ଖାଲି ଶୁଣିଛି ଏବଂ ନିଜକୁ କଣ୍ଟ୍ରୋଲ କରିଛି ଯାଇକି ରାଇ ଭାଇ ସତରେ ନାହାନ୍ତି। କିନ୍ତୁ ସତରେ ହିଁ ସେ ନାହାନ୍ତି, ଆତ୍ମହତ୍ୟା କରିଛନ୍ତି। କିନ୍ତୁ ମନରେ ବର୍ତ୍ତମାନ ଗୁଡ଼ାଏ ପ୍ରଶ୍ନ ନେଇ ମୁଁ ବସିଛି, ସେ କାହିଁକି ଆତ୍ମହତ୍ୟା କଲେ, କାହିଁକି କଳା ଜଗତଠୁ ଆଜି ଦୂରେଇ ଗଲେ, କାହିଁକି ତାଙ୍କର ଓଡ଼ିଶାର ଯେତିକି ପ୍ରଶଂସକ ରହିଛନ୍ତି ତାଙ୍କ ମନରେ ଏତେ ବଡ଼ ଆଘାତ ଦେଲେ, ଏ ମନରେ ପ୍ରଶ୍ନ ରହିଛି ଏବଂ ତାଙ୍କୁ ହିଁ ପଚାରୁଛି କାହିଁକି ରାଇ ଭାଇ ଏମିତି କଲ। ଅନେକ ପ୍ରଶ୍ନ ଆସୁଛି ମନକୁ। ହସ ମିଜାଜରେ ରହୁଥିବା ବ୍ୟକ୍ତି ଏଭଳିଆ ତ ନିଷ୍ପତ୍ତି ନେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ପେଣ୍ଡାମିକ୍ ସିଚୁଏସନରେ ଯିଏ ଫାଇନାନ୍ସିଆଲି ୱିକ୍ ଥିଲେ ସେତେବେଳେ ସେ ଆତ୍ମହତ୍ୟା କଲେନି, ଏବେ କାହିଁକି କଲେ? ତ ଫାଇନାନ୍ସିଆଲି କଣ୍ଡିସନରେ, ଫାଇନାନ୍ସିଆଲି ଡିପ୍ରେସନକୁ ଆସିନାହାନ୍ତି। ପାରିବାରିକ ସମସ୍ୟା ନାଇଁ, ସେମିତି ବି ତାଙ୍କ ପରିବାର ସହିତ ଭଲ ସମ୍ପର୍କ, ତାଙ୍କ ପରିବାର ସହିତ ଭଲ। ତାଙ୍କର କିଛି ଖବର ମିଳୁଛି ଯେ କି ତାଙ୍କର ପରିବାର ସମସ୍ତେ ଥିଲେ ଏବଂ ଏଇ କିଛି ସମୟ ପୂର୍ବରୁ ସେ ଯାଇଛନ୍ତି ଗାଁ ଘରକୁ, ମାନେ କେଉଁଝରକୁ। ଅଲଗା କିଛି ଘଟଣା ଥାଇପାରେ, ନହେଲେ ସେ ସୁଇସାଇଡ଼ କଲେ କାହିଁକି? ନା ତାଙ୍କୁ କେହି ମାରିବା ପାଇଁ ଉଦ୍ୟମ କରୁଥିଲେ? ନା ତ, ସିଏ ତ ସମସ୍ତଙ୍କୁ ମାରିବା ଲୋକ, ମଞ୍ଚ ଉପରେ ରହି ଖଳନାୟକ ଭୂମିକାରେ ସିଏ ଅନ୍ୟମାନଙ୍କୁ ମାରୁଥିଲେ, କିନ୍ତୁ ତାଙ୍କୁ ବାହାରେ ମାରିବା ପାଇଁ କିଏ ସେ ସାହସ କଲେ? ସେ ତ ସେମିତିକା କାହାରି ସହିତ ଶତ୍ରୁତା ବି ଥିଲାନି। ଯଦି ଶତ୍ରୁତା ଥିଲା ତାହେଲେ ଅନ୍ୟମାନେ ଜାଣିପାରିଥାନ୍ତେ। ତୁଣ୍ଡ ବାଇଦ ଏମିତି 10 ଜଣରୁ 15 ଜଣ, 20 ଜଣ, 200 ଜଣ ଜାଣିପାରିଥାନ୍ତେ, କିନ୍ତୁ କାହାର ସହିତ ତ ଶତ୍ରୁତା ବି ନଥିଲା। କିନ୍ତୁ ସୁଇସାଇଡ଼ କରିବାଟା ସତ, ତାଙ୍କୁ କିଏ ଏମିତି ପରିସ୍ଥିତି ଆଣିଲା ଯେ କି ସେ ବାଧ୍ୟ ହେଇ ସୁଇସାଇଡ଼ କଲେ? ମୋ ମନରେ ପ୍ରଶ୍ନ ଆସୁଛି। ସେଟା ତ ପ୍ରପର ଇନଭେଷ୍ଟିଗେସନ ଯେତେବେଳେ ହେବ ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ମୋ ଦୁଇଟା ଯାକ ମନକୁ ଆସୁଛି। ଆତ୍ମହତ୍ୟା ତ ସେ କରିଛନ୍ତି, ଯଦି ଆତ୍ମହତ୍ୟା କରିଛନ୍ତି, କାହିଁକି ନା ତାଙ୍କର ଝୁଲୁଥିବା ମର ଶରୀର ପୋଲିସ ହାତରେ ପଡ଼ିଥିଲା, ସେଠୁ ପୋଲିସ ଉଦ୍ଧାର କରୁଛନ୍ତି ତାଙ୍କ ପାର୍ଥିବ ଶରୀରକୁ। ସୁଇସାଇଡ଼ କରିଛନ୍ତି ଯଦି କାହିଁକି କଲେ? ନା ତାଙ୍କୁ କିଏ ମାରିକି ସେ ଜାଗାରେ ଟାଙ୍ଗି ଦେଇଛନ୍ତି? ତ କାହିଁକି ମାରିଲେ? ଏମିତି ଅନେକ ପ୍ରଶ୍ନ ଆସୁଛି। ଯଦି ସୁଇସାଇଡ଼ କଲେ କାହିଁକି କଲେ? ତ କିଏ ବାଧ୍ୟ କରିଛନ୍ତି, ନା କିଏ ଶବ୍ଦ ମାଧ୍ୟମରେ ତାଙ୍କୁ ଡିପ୍ରେସନକୁ ଆଣିଛନ୍ତି, ନା ତାଙ୍କୁ ନେଇ କେହି ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରୁଛନ୍ତି? ବିଭିନ୍ନ ଦିଗ ରହିଛି। ଯଦି ପ୍ରତ୍ୟେକ ଦିଗକୁ ପୋଲିସ ତର୍ଜମା କରିବେ ଆଉ ପ୍ରପର ଇନଭେଷ୍ଟିଗେସନ୍ ହେବ, ଯେମିତି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଗଲେ, ତାଙ୍କର ଯାହା ଯାହା ସିଜ୍ କରିବା କଥା କଲେ, ବର୍ତ୍ତମାନ ତାଙ୍କର ମୋବାଇଲ ଏବଂ ତାଙ୍କର କମ୍ପ୍ୟୁଟର, ସେଟା ହାର୍ଡ଼ ଡିସ୍କ ଥାଇପାରେ ଅବଭିୟସଲି, ନିଶ୍ଚୟ, କାହିଁକିନା ସେ ତ ଯାହା କଥା ହେଇଛନ୍ତି ମୋବାଇଲରେ କଥା ହେଇଛନ୍ତି, ତାଙ୍କ ଫ୍ୟାମିଲିକୁ ଲାଷ୍ଟ ମେସେଜ ବାଏ ସମସ୍ତଙ୍କୁ କରିଛନ୍ତି। କିନ୍ତୁ ଏମିତି ମୁଁ ତାଙ୍କ ସହିତ କ୍ଲୋଜ୍ ହେଉଛି ଏଜ୍ ଏ କଳାକାର। ଜଣେ ମୋର ଡିରେକ୍ଟର ହିସାବରେ ସେ କାମ କରିଥିଲେ ଗୌରୀ ଗଣନାଟ୍ୟରେ, ସେତେବେଳେ ମୁଁ ପାଦ ଦେଇନଥିଲି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି ଗୌରୀରେ, ସେତେବେଳେ ଶୁଣିଲି ତାଙ୍କର ଖଣ୍ଡେ ନାଟକ ସେଠି ନିର୍ଦ୍ଦେଶନା ନାଟକ ଚାଲିଥିଲା। ସିଏ ମୋ ସହିତ 2000 ଦଶକରେ ଯେତେବେଳେ ଇଷ୍ଟର୍ଣ୍ଣ ବ୍ଲୁରେ ସିଏ ପ୍ରଥମେ ଇଷ୍ଟର୍ଣ୍ଣ ମିଡ଼ିଆର ଗୋଟିଏ ନାଟକ ଗୋଟେ ଟିମ୍ ବାହାରିଥିଲା, ତ ବ୍ଲୁ ନାଁରେ ପରିଚିତ ହେଇଥିଲା, ସେଇ ବ୍ଲୁରେ ସେ ଅଭିନୟ କରୁଥିଲେ। ସେଇ ସମୟରେ ମୋ ସହିତ ମିଶିଥିଲେ, ଜଣେ କଳାକାର ହିସାବରେ ସେ ମିଶିଥିଲେ, କିନ୍ତୁ ଜଣେ ଭଲ ମଣିଷ। ପ୍ରଥମ ଦେଖା ତାଙ୍କର ହେଇଥିଲା ମୋର ମାର୍କଣା ବୋଇରି, ସେଇଠି ଦେଖା ହେଇଥିଲା। ତାଙ୍କ ସହିତ ମୁଁ ଦେଖିଲି ଜଣେ ଭଲ ମଣିଷ, ହସ ଖୁସି ମିଜାଜର ମଣିଷ। ତାପରେ ଏମିତି ମିଶୁ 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 ଆମେ ଅତି ନିବିଡ଼ ହେଇଯାଇଥିଲୁ। ତାପରେ ସଂଗଠନ ଦାୟିତ୍ୱ ଯେତେବେଳେ ମୁଁ ନେଲି, ମୋତେ ସେ ଉତ୍ସାହିତ କରିଥିଲେ ଯେ କି ବାପି ବାବୁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ଆପଣ ମାଡ଼ି ଚାଲନ୍ତୁ କଳାକାରଙ୍କ ପାଇଁ, କଳାକାର ହିତ ପାଇଁ। ଏମିତି ଅନେକ ବାର୍ତ୍ତା ସେ ଦିଅନ୍ତି। ନଭେମ୍ବର 17 ତାରିଖ ଦିନ ତାଙ୍କର ମୋ ସହିତ ବହୁତ ସମୟ ଧରି ଆମେ କଥାବାର୍ତ୍ତା ହେଇଛୁ। ଗୋଟେ ପଡ଼ିଆରେ ବାହାରେ ବସିଥିଲୁ, ସେଠି ଆମେ ବସିକି ଲଞ୍ଚ କଲୁ। ଆମ ପାଖରେ କେହି ନଥାନ୍ତି।
ଏମିତି କଳାକାର ଯାଉଥାନ୍ତି ଆସୁଥାନ୍ତି, କିନ୍ତୁ ଆମେ ଦୁଇ ଜଣ ଭାଇ ବସି ସେଠି ଖାଇଲୁ। ଖାଇବା ସମୟରେ ଏଇ କଳାକାରଙ୍କ କଥା ଏବଂ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ ହାତକୁ, ସେ ବିଷୟରେ ମଧ୍ୟ ସେ କିଛି ଟିପ୍ସ ମୋତେ ଦେଇଥିଲେ। ଏଇ ଭିତରେ ଯୋଗାଯୋଗ ମଧ୍ୟ ତାଙ୍କ ସହିତ ହେଇନାହିଁ। କେବଳ ଆମର ଯେଉଁ ଅର୍ଗାନ ଡୋନେସନ୍ ପାଇଁ ଆମର ଗୋଟେ କ୍ୟାମ୍ପ ହେଉଛି ଜୁଲାଇ 24 ତାରିଖ ଦିନ, ସେଇ ବିଷୟରେ ମୁଁ ଆଲୋଚନା କଲି। ଆଉ ସେ କହିଲେ ମୁଁ 100% କୋଅପରେଟ୍ କରିବି, ଆପଣ ଭୁବନେଶ୍ୱର ଆସନ୍ତୁ। ଯେହେତୁ ଆମର ରିହର୍ସାଲ୍ ଅଛି, ମୁଁ ଯାଇପାରିନି, କିନ୍ତୁ ଏ ବିଷୟରେ ସେ ମୋତେ କହିଥିଲେ ଆସନ୍ତୁ। ଏଇଟା ହେଉଛି 10-12 ଦିନ ହେଇଗଲାଣି, ଡିସ୍କସନ୍ ଏତିକି ହେଇଥିଲା, ବାସ୍, ଆଉ କିଛି। ସଂଘର୍ଷ ଯେତେବେଳେ ସିଏ 1992-93ରେ ଯେତେବେଳେ ଆସିଲେ ସଙ୍ଗୀତ ମହାବିଦ୍ୟାଳୟକୁ, ସେ ସମୟରେ ଯେତେବେଳେ ଅଲିଉଡ଼ରେ ପାଦ ଦେଲେ, ଅଲିଉଡ଼ର ଅବସ୍ଥା ଅତି ଶୋଚନୀୟ ଥିଲା। ସେ ସମୟରେ ଯେତେବେଳେ ସେ ଯାତ୍ରାକୁ ଆସିଲେ, ସେତେବେଳେ ପରିସ୍ଥିତି ଧୀରେ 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 ସୁଧୁରିବା ଆରମ୍ଭ ହେଲା। ସେତେବେଳେ ଏତେ କାମ ନଥିଲା। ସେ ପାଖାପାଖି 150ରୁ 200 ବହିରେ ଅଭିନୟ କରୁଛନ୍ତି କେଉଁଠି ଚଳଚ୍ଚିତ୍ରରେ, ମୋ ଜାଣତରେ, ହୁଏତ ଭୁଲ ଥାଇପାରେ। କିନ୍ତୁ ଯାତ୍ରାରେ ଯେତେବେଳେ ପାଦ ଦେଲେ, ସେତେବେଳକୁ ରାଇମୋହନ ପରିଡ଼ା ହେଭି ପ୍ୟାକେଜରେ ସେ ଆସିଥାନ୍ତି ଆମ ଇଣ୍ଡଷ୍ଟ୍ରିକୁ, ଯିଏକି ଆମ ଇଣ୍ଡଷ୍ଟ୍ରି ଏତେ ପ୍ୟାକେଜ କେହି ନେଉନଥିଲେ। ତାପରେ ଆସିଲେ ହେଉଛି ଶକ୍ତି କାପୁର, ଯିଏକି ଶକ୍ତି କାପୁରଙ୍କ ସହିତ ମୁଁ କାମ କରିଛି। କିନ୍ତୁ ସବୁଠାରୁ ହାଏଷ୍ଟ ସେତେବେଳେ ଥିଲେ ରାଇମୋହନ ପରିଡ଼ା। ଚାହା ବିସ୍କୁଟ, ସେ ଯେତେବେଳେ ଆମର 3 ନମ୍ବର ଖଟି ଗୋଟେ ଥିଲା, 3 ନମ୍ବରରେ ସେ ବସିକି ଆମ ଚା ଆଉ ସେତେବେଳେ ଖାସ୍ତା ବିସ୍କୁଟ, ଆଉ ସେଥିରେ ସବୁ ଏତେ ଇଏ ସବୁ ଏତେ ଭେରାଇଟିର ବିସ୍କୁଟ ନଥିଲା, ବେକେରୀ ଏତେ ଡେଭଲପ୍ କରିନଥିଲା ଟେକ୍ନୋଲୋଜି। ଆଉ ଯେ ଖାସ୍ତା ବିସ୍କୁଟ, ନଡ଼ୁଆ ଆଉ ଅନାରକଲି ବିସ୍କୁଟ, ଏଇ ବିସ୍କୁଟ ଚାହାରେ ଆମେ ଯେତେବେଳେ ଖଣ୍ଡଗିରି ଯାତ୍ରା ସରିବ, ସକାଳୁ ସକାଳୁ ଆମର ଯିବା ସେପଟେ, ସେଇଠି ଖଟିରେ ବସି 7ଟା 8ଟା ପର୍ଯ୍ୟନ୍ତ ପାଖାପାଖି ଖଟି ଜମେ। ଆଉ ସେଇଠି ଅନେକ ଦୁଃଖ ସୁଖ କଳାକାରଙ୍କ ଭିତରେ ସବୁ ସେୟାର କରନ୍ତି। ସେଇ ସମୟରେ ସେ କ'ଣ କି ଖାଇବା ପାଇଁ ଠିକ୍ ସେ ପଇସା ନଥାଏ, ଘର ଭଡ଼ା ଦେବା ପାଇଁ ଭଡ଼ା ପାଖରେ ପଇସା ନଥାଏ। ଅନେକ ଅନେକ ଷ୍ଟ୍ରଗଲ୍ କରାଯାଇଛି। ଅନେକ ଷ୍ଟ୍ରଗଲ୍ ପରେ ଯେତେବେଳେ ସିଏ ଆସି ଏ ଜାଗାରେ ପାଦ ଥାପିଲେ, ତ ଏଇ ହସ ଖୁସି ସମୟରେ ଯେତେବେଳେ ତାଙ୍କ ପାଖକୁ ଖୁସି ଆସିଲା, ତ ଏଭଳିଆ ନିଷ୍ପତ୍ତି ନେଲେ କାହିଁକି? କିନ୍ତୁ ମୁଁ ଆକୁ ଗ୍ରହଣ କରିପାରୁନି। ଯଦି ପ୍ରପରଲି ଇନଭେଷ୍ଟିଗେସନ୍ କରାଯିବ, ତାହେଲେ ସତ୍ୟାସତ୍ୟ ତାଙ୍କ ପ୍ରଶଂସକମାନେ, ଓଡ଼ିଶାବାସୀ ଏମାନେ ସବୁ ଜାଣିପାରିବେ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି ହିଁ କହିବି, ରାଇ ଭାଇ ଜଣେ ଭଲ ମଣିଷ ଥିଲେ। ରାଇ ଭାଇ ଜଣେ ହସଖୁସି ମିଜାଜର ମଣିଷ ଥିଲେ। ରାଇ ଭାଇ ସୁଖରେ ଦୁଃଖରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ହୁଏତ କାହା ପାଖରେ ଛିଡ଼ା ହେଇ ନପାରନ୍ତି, ବଟ୍ ସମସ୍ତଙ୍କ କଥାଟା ବୁଝୁଥିଲେ, ଶୁଣୁଥିଲେ। ଆଉ ଡେୟାରିଂ କ୍ୟାରେକ୍ଟର ଥିଲେ, ଭୟ କାହାରିକୁ ନଥିଲା, କେବଳ ମଞ୍ଚକୁ। ଅଭିନୟରେ ଭିଲିଆନ, କିନ୍ତୁ ହାର୍ଟଟା ବହୁତ କୋମଳ, ମାନେ ପଦ୍ମଫୁଲ ଭଳି ତାଙ୍କର ହାର୍ଟ। ସେଇଭଳିଆ ଯେଉଁଠି ବି ଥାଆନ୍ତୁ ନା କାହିଁକି, ରାଇ ଭାଇ ଭଲରେ ଥାଆନ୍ତୁ। ଜଗତନାଥ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କ ପରିବାରକୁ, ରାଇ ଭାଇଙ୍କର ପରିବାରର ଯେଉଁ ବର୍ତ୍ତମାନ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏତିକି ଆପଣ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି। ସେୟା ନୁହେଁ, ଆଜି କେବଳ ଜଲିଉଡ଼ ନୁହେଁ, ମୋ ସହିତ କିଛି ସମୟ ବିତେଇଥିବା ସେ ବଡ଼ ଭାଇ, ମୋର ବୟସର ମୋଠୁ ବଡ଼, ଯେତେବେଳେ ଆମ ପାଖରୁ ଛାଡ଼ିକି ଚାଲି ଯାଉଛନ୍ତି, ତ ଆଗାମୀ ଦିନରେ ଆମର ଦିଗ୍ଦର୍ଶକ ହେବ କିଏ? ଏଇ ଯେଉଁ ଭଲ ଭଲ କଥା କହିବା ଏବଂ କିଛି ସମୟ ଆମକୁ ଦୁଃଖ ଭିତରୁ ସୁଖକୁ ଟାଣି ଆଣିବା, ଦୁଃଖର କଥାକୁ ଦୂରେଇ ଦେବା, ତ ଏଗୁଡ଼ା କରିବ କିଏ? ତାଙ୍କର ସେ ଜାଗାଟାକୁ ନେବ କିଏ? ମଞ୍ଚ ଉପରେ ରହି ସେ ବିକଟକଳ ହସ ହସିବ କିଏ? ଏଭଳିଆ ସଂଳାପ ଶୁଣେଇବ କିଏ? ପରଦା ସାମ୍ନାରେ ଲୋକ ତାଙ୍କର ପ୍ରଶଂସକ ବସି ତାଙ୍କ ମୁଭି ଆଉ ଦେଖିପାରିବେ ତ? ଏଇ କଥାଟି ଯିଏକି ହେଉଛି, ଆମେ ଗୋଟେ ମୁଭିରେ ଯେଉଁ କାମ କରିବା ପାଇଁ ଯାଉଥିଲେ, ଏଇଟା ଅଲରେଡ଼ି ଶୁଭ ମୁହୂର୍ତ୍ତ ସରିଥିଲା। ଆଗାମୀ ଦିନରେ ସେ ମୁଭିରେ କାମ କରିଥାନ୍ତେ ଆମେ ସାଙ୍ଗ ହେଇକି। ମୁଁ ଉତ୍ସାହିତ ଥିଲି ଯେ କି ରାଇ ଭାଇଙ୍କ ସହିତ ଗୋଟେ ମୁଭିରେ କାମ କରିବା। ମୁଁ ମହିଷଦା ମ୍ୟାଡ଼ାମଙ୍କ ସହିତ କଲି, ଭୂପିନ୍ଦର ବାବୁଙ୍କ ସହିତ କଲି, କିନ୍ତୁ ମୋର ଥିଲା ରାଇ ଭାଇଙ୍କ ସହିତ ଯଦି ଜଲିଉଡ଼ରେ ଛାଡ଼ିକି ଅଲିଉଡ଼ରେ ମଧ୍ୟ ତାଙ୍କ ସହିତ କାମ କରିବି ବୋଲି ଯେଉଁ ସ୍ୱପ୍ନଟା ଥିଲା, ଯେଉଁଟାକି ଏଇଟାକି ଆମେ ସମସ୍ତେ ମିଶିକି ରହିବା ଆଉ ଏମିତି ଏମିତି ଆମେ କାମ କରିବା ପିଇବୁ, ଦର୍ଶକ ପୁରା ଦହଲିକି ରହିବେ। ଦର୍ଶକ ଯିବେ କୁଆଡ଼େ? ବାନ୍ଧି ହେବେ। ଆମେ ଏମିତି କାମ କରିବା ଯେ କି ଦର୍ଶକଙ୍କୁ ଆମେ ଗୋଟେ ଜାଗାରେ ବାନ୍ଧି ହେଇଦେବା। ଆଉ ଆମେ ସବୁବେଳେ ତାଙ୍କର ଗୋଟିଏ କଥା ଥାଏ, ଦୁଃଖ କ'ଣ ଆଉ କଳାକାର ଗୋଟେ ଦୁଃଖ କ'ଣ?
କଳାକାର କିଛି ଦୁଃଖ ନାହିଁ, କାହିଁକି ନା କଳାକାରଟି ସବୁବେଳେ ଦୁଃଖର ସିନ୍ ଗୁଡ଼ା କରି କରି ତା ଆଖିରେ ରୁ ଲୁହ ଗଡ଼େଇ ଗଡ଼େଇ ତା ଆଖିରେ ଲୁହ ସରିଯାଇଥାଏ। ତ ଆମ ପାଖରେ ଦୁଃଖ କ'ଣ? ଆମେ ତ ଦୁଃଖ ବାଣ୍ଟି ଦେଉଛୁ ଆମେ ଦର୍ଶକଙ୍କୁ। ଏଇ କଥାଟା ସେଦିନ ଖାଇବା ବେଳେ ଏମିତି ହେଇଥିଲା କଥା କଥାରେ ଯାଇକି ଆମେ ଏଇ ହଁ କଥାଟି ସେଠି ମାନେ ସେ ସେଦିନ ମୋତେ ଅବଶ୍ୟ କହିନାହାନ୍ତି, ମଞ୍ଚ ଉପରେ କୁହନ୍ତି, ଏ ହଁ ଅନାନୀ ଏମିତି କୁଣେଇବେ ମେଲୋ ଟିକେ। ତାଙ୍କର ବଡି ଏକ୍ସରସାଇଜ ଏତେ କରନ୍ତି ମଞ୍ଚ ଉପରେ, ମାନେ ଖାଇବା ଯେମିତି ମଞ୍ଚ ଉପରେ ଅଭିନୟ ମଧ୍ୟ ସେମିତି, ତାଙ୍କ କଥାବାର୍ତ୍ତା ମଧ୍ୟ ସେମିତି। ବାସ୍ତବରେ କ'ଣ ଅବାସ୍ତବରେ କ'ଣ, ଯେଉଁଠି ଦେଖିଲେ ରାଇମୋହନ ପରିଡ଼ା, ଯେଉଁଠି ଦେଖିଲେ ରାଇମୋହନ ପରିଡ଼ା। ତେଣୁ ରାଇ ଭାଇ ସମସ୍ତଙ୍କ ମନକୁ ମୋହିଥିବା ବ୍ୟକ୍ତି ହେଉଛି, ସିଏ ହେଉଛନ୍ତି ରାଇମୋହନ ପରିଡ଼ା।